Welcome to my new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ, ସିପୁନ, ମୁଁ ଆଉ ସେ ବାହାରେ ପ୍ରଦୀପ୍ତ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ଯିବୁ, ଗୋଟେ ଭୋଜି କରିବୁ ଗୋଟେ। ଆଜି ହେଲା କି ବାର?
ଶନିବାର।
ଶନିବାର। ତ ଆମେ ଗୋଟେ ଭେଜ୍ର ଗୋଟେ ଆପଣଙ୍କ ପାଖକୁ ଆଜି ଗୋଟେ ଡିଶ୍ ଦେଖେଇବୁ। ଭାତ, ଡାଲମା, ପୁରା ଦେଶୀ ଦେଶୀ ଜିନିଷ ଆମେ ଆଜି କରିବୁ ଆଉ ଆପଣମାନେ ବି ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ। ଗୋଟେ ପାହାଡ଼ ତଳେ ଝରଣା ଏମିତି ବୋହି ବୋହି ଯାଉଥିବ, ସେଇଠି କରିବୁ ଗାଇସ୍। ଆପଣମାନେ ରୁହନ୍ତୁ ଆମ ସହିତ ଗାଇସ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଗାଇସ୍, ବର୍ତ୍ତମାନ ଆମର ଗାଡ଼ି ବାହାରିବ, ଦେଖିପାରୁଥିବେ। ଆମେ ଯାଉଛୁ, ଗୋଟେ ଛୋଟିଆ ଭୋଜି କରିବୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଗାଡ଼ି ଫାଡ଼ି ବାହାର କରିକି ଯିବୁ ଏଇନା ଭୋଜି କରିବା ପାଇଁ। ଗାଡ଼ି ବର୍ତ୍ତମାନ ବାହାରିବ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ପିକଅପ୍ ହେଇକି। ବର୍ତ୍ତମାନ ସମସ୍ତେ ମେକଅପ୍ ଫେକଅପ୍ ନେଇକି, ସେ ମେକଅପ୍ ନେଇଛି, ତାର ଆଜି ଛୁଟି ଅଛି, ତାର ଆଜି ଅଫ୍ ଡେ। ତ ଆମେ ସମସ୍ତେ ବାହାରି ଯାଇଛୁ ସଉଦାପତ୍ର କିଣିକି, ଦେଖିପାରୁଥିବେ, ଯାଉଛୁ ଭୋଜି କରିବା ପାଇଁ। ଦେଖିପାରୁଥିବେ ସମସ୍ତଙ୍କୁ, ଆମେ ଯାଉଛୁ ସବୁ ଭୋଜି କରିବା ପାଇଁ ଗାଇସ୍।
ଏ ଭିଉଟା ଟିକେ ଦେଖ।
ଭିଉଟା କେତେଥର ଦେଖେଇବି? ଆଁ? ମୁଁ ହଜାର ଥର ଆସିଥିବୁ, ହଜାର ଥର ଦେଖେଇବି। ଏଇପଟେ, ଏଇପଟେ, ଏଇ। ଭାତ, ଡାଲମା, ଦହି ବାଇଗଣ ଆଉ ଟିକେ ଭଜା, ପାମ୍ପଡ଼।
ହୁଁ,
ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଜାଗା ଦେଖନ୍ତୁ, ଭିଉ ଦେଖନ୍ତୁ।
ଗୋଟେ ଖାଇବି ଆଉ।
ଆଇଟମ ଗଲା।
ଡାଣୁଛି ବା ଅପଲୋଡ଼ିଂ।
ଅପଲୋଡିଂ ମରା ହଉଛି।
ଜାଗା ଦେଖନ୍ତୁ ଗାଇସ୍। ପାଣିଟା ହେଇପଟେ ଯାଏ, ଏଇଟା ନାହିଁ।
ଏଇପଟେ ଯାଇ ଦେଖି ଜାଗା ଥିବ।
ହଁ, ଚାଲୁନ।
ଜୟ ଜଗନ୍ନାଥ।
ରାଧେ ରାଧେ।
ଆପଣମାନେ ଦେଖନ୍ତୁ ଆଜିର ଭୋଜି କେମିତି କଣ ଘଟୁଛି।
ୟେସ୍ ବ୍ରଦର। ସିପୁନ, କଣ କୁହ?
ଜୟ ଶ୍ରୀରାମ। ଆମ ସହିତ ରୁହନ୍ତୁ, ଆମେ କଣ କରୁଛୁ ଦେଖନ୍ତୁ।
ଓହୋ।
ଦେଖନ୍ତୁ, ଅପଲୋଡିଂ ଚାଲିଛି ଏବେ।
କୁହ।
ଏଇନା ଭିଟୁଟା ଖାଲି ସବୁ
ଦେଖନ୍ତୁ ଗାଇସ୍, ଏଠି ସବୁ ପାହାଡ଼, ପାହାଡ଼ ମଝିରେ ମାନେ ଲୋକ ରହିଛନ୍ତି। ଭାରି କଷ୍ଟ ଜୀବନ ତାଙ୍କର।
ହଁ,
ହେଲେ ବି ଲୋକ ଏଠି ରହୁଛନ୍ତି, ପୁରା ପାହାଡ଼କୁ ଲାଗିକି ରହିଛି।
ଏକାଛେ, ହଁ, ଏକାଛେ ଆକ୍ଟିଭ ପଇସା ଇଏ ପଇସା ଏକାଛେ ଦବ ଆଉ।
ଚାଲ, ଚାଲ।
ହେଲା।
ଆଜି କାଇଁ ଦବ, ଏକାଛେ କାଲି ଦବ ନା।
କଣ କି ପଇସା ଦେବେ? ଦେଖ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଚକୁଳି ଖାଇବେ ବରାବର। ଦେଖନ୍ତୁ, ଆମର ଏଠି କଣ କହିଲେ, ଏଇଟା ତେନ୍ତୁଳି, ତେନ୍ତୁଳି।
କଇଁଆ, କଇଁଆ।
କଇଁଆ, କଇଁଆ ଯୋଉଟା କହନ୍ତି, ଏ ଯାଇ ଗୋଟଉଛି। ଏତେ ବିକଳ ଦେଖନ୍ତୁ ଭାଇ। ଦେଖନ୍ତୁ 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 ଦେଖନ୍ତୁ, ଓହୋ।
ଥାରରୁ ଓହ୍ଲେଇକି ଯାଇକି କଇଁଆ ଆଣିକି।
କଇଁଆ ଧରିକି ଆସୁଛି, କଇଁଆ ଦେଖନ୍ତୁ। ଏଟା କିଏ ଖାଇବ? ମୁଁ
ଦିନାଇ, ଦିନାଇ।
ମୁଁ ଖାଇବେନି, ଏଇ ଯୋଉ ଇଏ ଆମର ଖାଇବେ।
ରଖ ରଖ, ଆମେ କେହି ନ ଖାଅ, ଠିଆ ଆମେ ସେଠି ନେଇକି
ମୁଁ କଇଁଆ ଖାଇବେନି।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଜିନିଷ ସାମାନ ସବୁ ବାହାର କରିବୁ। ଏଟା ହେଲା ପାଣି ଟାଙ୍କିଟା, ଏଟା ହେଲା ସବୁ ଗ୍ୟାସ୍। ଦେଖନ୍ତୁ, ସବୁ ବାହାର କରିକି ଆମେ ଏଠି ବର୍ତ୍ତମାନ କରିବୁ ଭୋଜି।
ଫୁଲ ଗଛର ନା କଣ?
ନା ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ଭୋଜି ହବ। ଜାଗା ଦେଖି ଦିଅନ୍ତୁ, ପୁରା ଛାଇ ଜାଗା।
ଆମର ବର୍ତ୍ତମାନ ପାଇଁ ନାକି କଣ ହବ? ଇପି ହବ।
ଫାଷ୍ଟ ଇପି କରିବୁ। ଇପି ଆମେ ସକାଳୁ କିଛି ଖାଇନୁ, ତ ଇପି ଟିକେ କରିବୁ। ଇପି ଖାଇସାରିଲା ପରେ ଦେନ୍ ତାପରେ ସାଦା ଆଇଟମ୍ କରିବୁ ଆଉ ଭାତ, ଡାଲମା।
ଭାତ, ଡାଲମା,
ଦହି ବାଇଗଣ, ପାମ୍ପଡ଼ ଟିକେ ଆଉ।
ପାମ୍ପଡ଼ ଟିକେ, ସାଲାଡ ଟିକେ।
ହଁ, ଗ୍ୟାସ୍ ଏଠି ରେଡ଼ି।
ଖାଲି ଗ୍ୟାସ୍ ଲାଗିବ ଆମର ଏଇନା।
ବର୍ତ୍ତମାନ ପାଣି ଗରମ ହବ। ପାଣି ଗରମ ହେଇସାରିଲା ପରେ ବସିବ। କ'ଣ ହବ, କ'ଣ ହବ, କ'ଣ ହବ, ଟିକେ କହିଦେ ଜୋରେ। କ'ଣ ହବ କହ, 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 କ'ଣ ହବ ଏଇନା କହୁଥିଲୁ?
ଚୁଟି ଖସିଗଲା।
ଚୁଟି ଯେ ଖସିଗଲା, ଚୁଟିଟା ଯେ ବଢ଼ିଆ ହେଇଛି ନା। ଯେ ଇଆଟେ ଅନା, ଅନା, ଅନା ଟିକେ।
ଦେଖି ଷ୍ଟାଇଲ ହବ।
ଓଏ ପୋଟଳ, ଅନା ଅନା। ଇସ୍, କି ଦାନ୍ତ ଲୋ ତୋର। ଉଃ। ମାନେ ଏଇସବୁ ଜାଣି ଶୁଣିକି, ଏସବୁ ଜାଣି ଶୁଣିକି ହସ।
ଜାଣି ଶୁଣି।
ହଁ, ଜାଣି ଶୁଣିକି ରୋଲ। ଓହୋ ଓହୋ ଓହୋ। ଏଇ।
ବେଙ୍ଗଲ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମ୍ୟାଗି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଫାଷ୍ଟ ସକାଳୁ କିଛି ବ୍ରେକଫାଷ୍ଟ କରୁନୁ, ତ ଆମେ ଫାଷ୍ଟ କରୁଛୁ ମ୍ୟାଗି ଟିକେ କରୁଛୁ। ଦେଖନ୍ତୁ, ମ୍ୟାଗି ନା ସରି, ଇପି। ଆମର ରୋଷେଇଆ ହେଲା ଝିଅ। ଓଇ।
ଦେଖାଯାଉଛି।
କ'ଣ ତୁ? ହୁଁ, କ'ଣ ତୁ?
ଛାଡ଼ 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 ଛାଡ଼।
କପଡ଼ା, କପଡ଼ା ଧରି, କପଡ଼ା ଧରି ରେ ଭାଇ। ଏବେ ଝାଡ଼ ଝାଡ଼େ।
ହଁ, ଏଇ ପିଲାଟି ଆମର ଭଲ ଦେଶୀ ଜିନିଷ ଟିକେ ଜାଣୁଛି। ଏଇଟା କାଟିକି ଟିକେ କରି ଖାଇଯାଇଛି ସେଗୁଡ଼ା, ଲଙ୍କା ଲୁଣ ପକେଇ।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଚୁଟି କେମିତି ଭିଡ଼ା ଯାଏ। ଭିଡ଼ ଭିଡ଼ ଝିଅ।
ଦେଖେ ଦେ ଝିଅ, ଚୁଟି କେମିତି ଭିଡ଼ା ଯାଏ।
ମୋବାଇଲ ଇଏ ଆଇଲା ନା କଣ?
ଏତେ ଅଳସୁଆ, ଆଉ ଟିକେ ବେଳେ ହେଇଥିଲେ ହେଇନଥାନ୍ତା।
ଭିଡ଼ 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 ଜଲ୍ଦି।
ମୋବାଇଲ ଆଇଲା ନା?
ନା ସତ ରାଣ।
ସେଇଭଳିଆ ଦେଖାଯାଉଛି ଠିକ।
ନା।
ସେ ହାଫ୍ ପ୍ୟାଣ୍ଟଟାକୁ 10ଟା।
ବିଛା ବିଛା ପାଲ ବିଛା।
କାଇଁ ଆଣିଲ?
ଫୁଟ ଫୁଟ।
ଏଇ ଆସି ପହଞ୍ଚିଗଲେ ସିପୁନ କୁମାର ପ୍ରଦୀପ୍ତ। ମ୍ୟାଗି ହେଲାଣି, ପାଲ ଫାଲ ଆଣିଛନ୍ତି। ପାଲଟା ଏନେ ବିଛୁଅ।
ଦେଖ।
କୋଳି ଆସିଛି। ଏଟା କି କୋଳି? ବରକୋଳି।
କଲିକତା କୋଳି।
ବରକୋଳି ବେ।
ଓହୋ।
ତାକୁ ଧଣିଆ ପତ୍ର, ଲଙ୍କା ଫଙ୍କା ଛେଚା ହେଇକି ବନା ହବ। ଦେଖନ୍ତୁ,
ମୁଁ ଏଠି ଖଲଟା ଦେଲି, ଇଏ ତାପରେ ଥୋଇଦେଲା ଗୋଟେ କଣ।
ପୁରା ଗୋଟେ ଦେଶୀ ଟାଇପ୍ର ବନା ହବ। କେହି ଯଦି ଖାଇବେ ନିଶ୍ଚିନ୍ତ ଭାବରେ ଆସନ୍ତୁ।
ହଁ, ରୋଷେଇ ଆମର
ବିନାଇ ଆଣ୍ଠି।
ବିନୟ ଆଣ୍ଠେଇକି ଦଉଛନ୍ତି ରୋଷେଇ।
ଅଛନ୍ତି ତ। ୟେସ୍।
ଏଟା ପାଗ ହଉଛି, ପାଗ
କିଏ ବନଉଛନ୍ତି ଟିକେ ଦେଖ।
କୋଳି ପାଗ। ପ୍ରଦୀପ୍ତ ଭାଇ ବନଉଛନ୍ତି।
ଭିଏନ୍ ଷ୍ଟୁଡେଣ୍ଟ। ଭିଏନ୍ ଷ୍ଟୁଡେଣ୍ଟ, ଭିଏନ୍ ଲାଲା ଭାଇ।
ତୁ ଭିଏନ୍ ନା ଉଠିବନି।
ଦେଖନ୍ତୁ, ଏସବୁ ପାଗ ବନଉଛି। ଓହୋ, କଣ ଲାଗିବ ମୋ।
ଓଃ, ବାସ୍ନାଟା ବଢିଆ।
ଗାଈ ଦେଖନ୍ତୁ, ଆମର ଏଠି ଚାଲିଛି ପାଗ। ଏଇଟା ହେଲା କଇଁଆ। କଇଁଆଟା ଦେଖନ୍ତୁ, ଏଠି ପାଖକୁ ଆଣୁନୁ। ଏଇଟା କେମିତି ଘଷା ହବ।
ଏଇ ଟମାଟୋ ସସ୍ ଅଛି ନା ଘରେ?
ଟମାଟୋ ସସ୍ ନଥିବ ବୋଧେ।
ନଥିବ।
ଏମିତି ଘଷା ହେଲା।
ଏଇଟା ଯୋଉ ଇଏ
ଘଷା ହେଇକି ଏଇଟା ଏଇନା ଖିଆ ହବ। ହୁଁ, ଲାଜବାବ।
ଆମ ଖରା କେତେ।
ଗାଇସ୍, ଦେଖିପାରୁଥିବେ, ଆମ ବର୍ତ୍ତମାନ ପାଇଁ ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି। ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ କ'ଣ ଦେଖିବେ, ଦେଖ ଉପରଟା ଦେଖିଦିଅନ୍ତୁ।
ଆରେ ମନମୋହନ ହିରୋ ପେଟ ମୋଡ଼ି ଆଣୁଛୁ ପରା।
ଏଇଟା କୋଳିଟା।
ହଁ।
ଦିନ ତାର କ'ଣ ହଉଛି, କ'ଣ ହଉଛି?
ସେ ଆଉ ଶଳା ମୁଁ ଯୋଉଟା ଅଛି ଯାଉଛି ଚାଲିଛି ନାଇଁ।
ନା ନା, କିଛି ଚାଲିନି ଆମର ପୁରା। ଦେଖନ୍ତୁ, କିଛି ହେଇନି, ଦେଖିପାରୁଥିବେ। ବସୁଛୁ, କେବଳ କୋଳି ଖାଉଛୁ। ଏଇ ଯୋଉ କୋଳି ନୁହେଁ, ଏଇ କୋଳି ଖାଉଛୁ।
ଏ ମଲାଣି, ଧୂଆଁ ବାହାରିଲାଣି, ତଳୁ ଲାଗିଲାଣି।
ଦେଖନ୍ତୁ, ମ୍ୟାଗି ହବ ଏଇନା, ମ୍ୟାଗି ଖାଇବୁ।
କୋଉଠୁ ମଲାଣି? ହଁ ଭାଇ।
ନାଇଁ ନା।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମ୍ୟାଗିଟା ବଢ଼ା ହବ।
କିଛି ଭାଗ ହବ।
ମ୍ୟାଗି ଖାଇବୁ ନା ଝିଅ? ଝିଅ ଖାଇବୁ ନା ଖାଇବୁନି କହ? Yes, very good. ବର୍ତ୍ତମାନ ସଂଗ୍ରାମ ବାଢ଼ୁଛନ୍ତି। ତାଙ୍କର ବାଡ଼ା ବୁଡ଼ି ସବୁବେଳେ ଅଭ୍ୟାସ।
ହଁ।
ସୁର ଭାଇଙ୍କ ମଟନ୍ ଖାଇବନି ତମେ ନା?
ହଁ।
ସୁର ଭାଇଙ୍କ ମଟନ୍ ରବିବାର।
କାଲି ବା, କାଲି ନା ଭାଇ?
ହୁଁ।
ସତରେ ଯିବା ନା କଣ?
ହୁଁ।
ଗୋଟେ କମିଥିବ, ଗୋଟେ ବଢିଥିବ, ଏଟା ପୁଣି ଆଡଜଷ୍ଟ କରିଦେବି ପଛରେ। ଗୋଟେ କମିଛି, ଗୋଟେ କମିଛି, ଗୋଟେ କମିଛି।
ପୋଟଳ।
ନିଅ ନିଅ, ସେଇଟା ତଳେ ଲାଗିବ ତଳେ।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମର ମ୍ୟାଗି ସେଠି ଇପି ରେଡ଼ି। ସିପୁନର ନଣ୍ଡାରେ ଆସୁଛନ୍ତି। ଝିଅ, କେମିତି ହେଇଛି କହ? ଟେଷ୍ଟି ତ? ଲାଜବାବ। ଓକେ ଗାଇସ୍, ବର୍ତ୍ତମାନ ଥମ୍ସ ଅପ୍ ଢଳା ହବ।
1, 2, 3, 4, 5। ଫଟୋ ପିଇବୁ ନା?
ହୁଁ।
କାହିଁ ସିଏ ତ ଚାନ୍ଦା ଦେଇନି।
ପିଇବ ନା, ଦେଖି ଥମ୍ସ ଅପ୍ ପଡ଼ିବ। ରଖିଦେଇକି ଆରା ଏଟା ଫ୍ରିଜରେ ରଖିଦବ। ଏଇ ଚାଉଳର ଏଠି ପିଲାଟା ଖେଳି ନଥିଲା ଆମ ସହିତ, ସେଥିପାଇଁ ଟିକେ ଖେଳୁ।
ଭାତରେ ପଡ଼ିବ।
ସିନା ହଲ୍କ ହବ।
ଚାଲି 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 ସିଆଡ଼େ ସିଆଡ଼େ ପଡ଼ିବ, ଚାଲିକି ସିଆଡ଼େ ସିଆଡ଼େ ପଡ଼ିବ।
ଉଡୁଛି ଉଡୁଛି ଭିକେ, ସବୁଆଡ଼େ ହେଇଯିବ, ପରିବା ପତ୍ର ସବୁ ହେଇଗଲା।
ନାଇଁ, ସେଇଟା ପରିବା ଏଇ ତା ଇଏରେ ପଡ଼ିବ ସେଥିପାଇଁ।
ହଁ, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ହେଇଗଲା।
ଦେଖନ୍ତୁ, ଏ ଦିନାଇ କଟାକଟିରେ ଏକ୍ସପର୍ଟ, ସେ ଖାଲି
ହୁଁ।
କର ଭଲସେ କର।
ଖାଉଛନ୍ତି।
କଟାକଟିରେ ଏକ୍ସପର୍ଟ ସେ।
ଏପଟେ
ଦେ ଗୋଟେ ଖୋଲିଦେ।
ବିକାଶ ଭାଇ
ଆମର କଟା ପକିଲା।
ଓମ୍ ନମଃ ଶିବାୟ, ଶିବାୟ, ଓମ୍।
ଆଜି ସେ ହୋଲି କରିଦେଇଛନ୍ତି।
ଗୋଟେ ଗ୍ୟାସ୍ ଚାଲିଥିଲା, ଏବେ ଆଉ ଗୋଟେ ଗ୍ୟାସ୍ରେ ଡାଲମା ବସିଲାଣି।
ବେଙ୍ଗ କନ୍ଦେଇ ଦେଲା।
ଆମେ କିଛି କରିନୁ, ସେ ଭାଇ ଜଣକ ସିଏ ତାଙ୍କର ଭାତ ଡାଲମା ସବୁ ଦୁଇଟା କଲେଣି।
ହଁ।
ଯୋଡ଼ା ରୋଷେଇଆ, ଯୋଡ଼ାରୁ ମଗା ହେଇଛି ଖାସ କରି। ଆଉ ଇଏ ଆମର ପାଖିଆ ଦେଉଳ କଣ୍ଡୁ ଡାକିଛୁ ଖାଲି କାଟିବା ପାଇଁ। 150 ଟଙ୍କା ନେବେ।
150 ଟଙ୍କା।
150 ଟଙ୍କା ନେବେ, କଟାକଟି ମଜାମଜିଟା କରିଦେଇକି ଯିବେ। ଆଉ ଗୋଟେ ନମ୍ବର ୱାନ୍।
ହୁସ୍କି ଭାଇ।
ମୁଁ ବାଗେଇ ଚିନ୍ତାନ୍ତୁ, ନମ୍ବର ୱାନ୍ ପିଉଛନ୍ତି।
ମୁଁ ଏଇଟା କାର୍ଡ ଡାଲୁଙ୍ଗା।
ଗାଇସ୍, ଦେଖନ୍ତୁ, ଏଇଟା ପ୍ରେସର କୁକରରେ ଏଇଟା ଖୋଲିଥିଲି, ଏଇଟା ଟିକେ ମୋର ପୋଡ଼ିଗଲା ଗାଇସ୍। ଗାଇସ୍, ଟିକେ ପୋଡ଼ିଗଲା। ଏଇ ତ ଲୁଣ ଫୁଣ ଏଇ ତ।
ଆଉ ଗୋଟେ ଲୁଣ ପଡ଼ିବ।
ଯା ତୁ ସେ ଥାଉ ଏଇଠି।
ଅଲଣା ହେଇଛି ଯଦି ଭଲ।
ଭୋଜି କରୁଛି, ଜାଣିପାରୁନୁ ବୋଧେ।
ଫୁଟୁକା ହେଇଯିବ କି?
ସେ ଆମ ସହିତ ଭୋଜି କରୁଛି ବା।
ଦେଖନ୍ତୁ, ମୁଁ ଗାଇସ୍ ଆମ ସହିତ ଭୋଜି ସେ କଣ ଦୌଡ଼ି ଦେଖିଛୁ?
ଦୌଡ଼ିଛି।
ଦେଖୁଛୁ, ସେ ମାନେ ଘରେ ରହିବନି ଏଇନା।
କାଟ କାଟ, ପିଆଜ କାଟ। ଦିନା ଏଟା ଛୁଙ୍କ ମାରିବ ହେଲା।
ହାପି ହୋଲି।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟା ଛୁଙ୍କ ମରା ହବ ନା।
ଏ ଡାଲମାଟା ଦେଖେଇ ଦିଅ, ଖାଲି ଡାଲମାଟା।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ୱାଓ, ଜଷ୍ଟ ଲୁକ୍, ୱାଓ। ବର୍ତ୍ତମାନ ଏଟା ଛୁଙ୍କ ମରା ହବ।
ସ୍ମେଲ୍ ବି ଆସିଲାଣି।
ଛୁଙ୍କ ମାରିବ। ଏଠି ବାଇଗଣଟା ରଖା
ରୋଷେଇ ହେଇଗଲା 2 ମିନିଟରେ।
ରୋଷେଇ ହେଇଗଲା 3 ମିନିଟରେ। ଦେଖନ୍ତୁ ଗାଇସ୍।
ତୋର ଲୁଣ ହାତ ହେଇଥିବ।
ଫାଇନାଲି ରୋଷେଇ ଫୋଷେଇ ସବୁ ସରିଲାଣି।
ସାର୍, ଏଇ ଭଜାରେ ଆମର ତେଲ କମ ଦରକାର, ତେଲ ଏଇଠି ଅଧିକ ପଡ଼ିଲା। ଡାଲମାରେ ତେଲ ଦରକାର, ସେଇଠି ତେଲ ପଡ଼ିଲା।
ଡାଲମାଟା ସରିଛି ନା? ଦେଖ, ଦେଖ, ଧଣିଆ ପତ୍ର ଉପରେ ପକା।
କାଟ, କାଟିକି ପକା।
ଧଣିଆ ପତ୍ର ନଣ୍ଡା ଟିକେ କାଟେ। ଧଣିଆ ପତ୍ର।
ଏଇ ସିପୁନ କାଟେ, ସେ କାଟି ଦେଇଛି।
ଡାଲମାଟା ଚାଟିବୁ କେମିତି କହିଲୁ? ସେ ଚାମଚାରୁ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଡାଲମାରେ ଆମର ଟିକେ ପଡ଼ିବ ଧନିଆ ପତ୍ର।
ଏତେ ତ ଏତେ ପକେଇଦେଲାଣି ବି।
ଆଉ ଟିକେ ଆମର ପଡ଼ିବ, ଆମର କଇଁଆ ଚଟଣି ହବ, କଇଁଆ ଚଟଣି।
ଯୋଉ ଲଙ୍କା ଦିଟା ମୁଁ କାଟେ।
ମଜା ହେଇଗଲା।
ଇଏ ଏଇ ହାପି ହୋଲି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଦହିଟା ଗୋଳା ହବ। ପ୍ରଦୀପ ତ କହିବ କେତେ ଦହି ଗୋଳା ହବ। ପ୍ରଦୀପ ତ।
ହୁଁ, ଦେଇ ଚାଲ। ବହଳିଆ ତ ଆମର ଦରକାର। ଆବେ ଥାଉ।
ଆଉ ଯେତିକି ଅଛି ଦେଇଦେ ମତେ।
ଛାଡ଼ି ସାରିଲାଣି।
ଆଉ କାହିଁକି?
କାହିଁକି ମାନେ ଆହୁରି ଅଛି ଦେଖିସ।
ଖଟା ପ୍ରବଳ ହବ।
ଦେଖୁ, ସେଇଟା ଧରିକି ଲୁଣ ଲଙ୍କା ଦଳିକି ପିଇଦେମି, କିନ୍ତୁ ଶାନ୍ତି ହେଇଯିବ ନା, ଆଉ ଖାଇବାକୁ ପଡ଼ିବନି ମତେ।
ବଣ ମଣିଷ।
ଆଉ ନହେଲେ କେମିତି ହବ?
ଟିକେ ହାଲକା ପାଣି ଲାଗେନି।
ବାସ୍।
ପକା।
ଏବେ କ'ଣ ପକେଇବା?
ଚାଟ୍ ମସଲା ପକା।
ଆମର ସବୁ ରୋଷେଇ ସରିଯାଇଛି।
ଚାଟ୍ ମସଲା କାଇଁ?
ଏଇଠି ଖୋଜ ତ, ସେଇଟା ପା ଦାଦା
ଭଜା।
ଗଲା ହାତରେ ଯାଇଛି ଖଣ୍ଡିଆ।
କଣ ଦେଖୁନୁ ଯାହା
ଇଏ ଡାଲମା।
ଡାଲମା।
ଟମାଟର ପକେଇଲନି କି ଭଜା ଭଜାରେ?
ଟମାଟୋ ଆମେ
ହେ ପକେଇନୁ, ଆମେ ପକେଇନୁ।
ଇଏ ରୋଷେଇଆ।
ଆମେ ଖୋଜି ପାଇଲୁନି, ଆମେ
ଇଏ ଭାଇ ରୋଷେଇଆ।
କୋଲକାତା।
ଇଏ କିଛି କାମ ନାହିଁ, ଖାଲି ଶୋଇଥିଲେ, ଏଇନା ଉଠିକି ଆଇଲେ। ଏ ବାବୁ ଚୁଟି କାଟି ଯାଇଛି। କେମିତି କରାହଉଛି?
ଅଧିକ ନାହିଁ।
ହଳଦୀ ଟିକେ ଦିଅ।
ବାଳ ନା, ହଳଦୀ ଟିକେ ଦିଅ।
ହଉ ଦିଅ, ଆଉ କ'ଣ ଦିଅ?
ଲୁଣ ଦେ।
ଲୁଣ କାଇଁ?
ଆମର ପଡ଼ିଯାଇଛି ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ।
ଲୁଣ ଦେ। ଏଇ ଏତେ ନୁହଁ।
ଆରେ ତମେ କି ଜାଣିନ, ମୁଁ ହେଲେ ରୋଷେଇଆ।
ଆମେ କିଛି ଜାଣିନୁ, ଭୁବନେଶ୍ୱର ରୋଷେଇଆ।
ଦେଲୁ ଛୁରୀଟା, ଛୁରୀଟା ଦେଲୁ, ଦେ ଦେ।
ଗୋଟେ ଧନିଆ ପାଉଡର
ଯା।
ଏଇଟା।
ଧଣିଆ ପାଉଡର ଟିକେ ପକୁଅ। ବାସ୍।
ଏ ଯାହା ହେଲାଣି, 11 ଦିନ ଭୋଜିକୁ ଆସିବେ ସମସ୍ତେ।
ତୁ ଏଠି ମୋ ଥଟ୍ଟା କରୁଛୁ।
ପାଣି ଟିକେ ଦଉନୁ ବେ।
ହଁ।
ଖାଲିଟା ହେଲେ।
ପାଣି ଦଉନୁ।
ଆମର ଏଠି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି।
ଦେ, ଆଣି ଦଉଛି, ଆଣୁଛି ତ ପାଣି।
ନା ନା, ହେଇଠି ବୋତଲଟା ଥିଲା।
ଦହି ଉପରେ।
ବୋତଲରେ ପାଣି ଆଣି।
ବୋତଲଟା ଏଇଟା, ଏଇଟା ସିପୁନକୁ ଛାଡ଼।
ଦେଖନ୍ତୁ, ଦହି ଉପରେ ଏକ୍ସପେରିମେଣ୍ଟ ଚାଲିଛି। ଆଉ ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେଖାଉଛି। ଖଲି ଜରି ଭିତରେ 1.5 ଲକ୍ଷ, ଖଲି ଜରି ଭିତରେ 1.5 ଲକ୍ଷ।
25 ଲିଟର ବୋଧେ। ଏଟା ଆଣି ନଥିଲେ କ'ଣ? ଫୁଲ ଆଣିଥିଲେ କି? ସେତେବେଳେ ଫୁଲ ଆଣିନଥିଲେ, ଏତେବେଳେ ବି ଫୁଲ ଆଣିନି। ଏଇ ଯୋଉ ଦହି ବାଇଗଣ ବେସୁଆ ପତ୍ର ପକେଇବା।
ଦହିଟା ବଢ଼ିଆ ବାସ୍ନା ହେଲାଣି।
ହେରା ଗଛ ଅଛି।
ହଁ, ପଛକୁ ଦେଇଦବା, ବଢ଼ିଆ ହବ।
ଆଉ ପଖାଳ ଖାଇବା ଚାଲୁନ।
କୋଳ ହେଇଛି ଦେଖ, ହାତକୁ ଦେଲୁ।
ଇଏ ଜଣେ ଆମର ଖାଇବା ଘର ଛୁଆ। ଏ ଯାହା ହେଲା ମାନେ ସେ ସହିପାରିବେନି। ଦେନ୍ ଟିକେ ହାତକୁ ଖାଇବି, ସେ ବିଷ ହେଲେ ବି ଦେନ୍ ଟିକେ ହାତକୁ ଖାଇବି।
ହୋ ପାଦୁକା।
ଏପଟେ କୁହ, ଟେଷ୍ଟଟା କେମିତି ଟିକେ ଗାଇସ୍ ମାନଙ୍କୁ ଟିକେ କୁହ।
ଦେଖି ମୁଁ ଖାଇବିନି କିଛି, ମତେ ଦିନ ପିଇ ଦେଇ ପଳେଇବି ଘରକୁ।
କରିଛି କିଏ?
ଯଦି ରୋଷେଇଆ ଦରକାର, କଣ୍ଟାକ୍ଟ କରିବ।
ତଳ ନମ୍ବର ଦେଇଦେବି। ରୋଷେଇଆ ନାଁ ହେଲା, ମେନ୍ ରୋଷେଇଆ ହେଲା ସିପୁନ କୁମାର ମହାନ୍ତ। ସାଇଡ୍ ରୋଷେଇଆ ହେଲା ସଂଗ୍ରାମ କିଶୋର ନାୟକ, ପରିବା କାଟିବେ।
ଏଇ ଜଣକ
ଆଉ ଭଜା ଫଜା କରିବା ପାଇଁ ଦେଖିଥିବେ ପ୍ରଦୀପ।
ଦେଖିବ, ଗୋଟେ ଆକ୍ସେସ୍ ସ୍କୁଟିଟେ ଧରିକି ଦେଉଳକୋଣ ଆଡ଼େ ବୁଲନ୍ତି ସବୁବେଳେ।
କମନ ମ୍ୟାନ୍, ଆମେ ହେଲା କମନ ମ୍ୟାନ୍।
ଦେଖିଲା ବେଳକୁ ସବୁ କାମ ଇଏ କରିଛନ୍ତି। ଏଇ ଆମର ଜଣେ ନୂଆ ଲୋକ, ସିଏ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ ବ୍ଲଗରେ।
ସେ ପୁରୁଣା ଲୋକ, ସେ ବ୍ଲକରେ ଆସିଛନ୍ତି ଆଗରୁ।
ପୁରୁଣା ଲୋକ, କିନ୍ତୁ ବ୍ଲଗରେ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ, ଆସିଛନ୍ତି।
ବ୍ଲକରେ ଆସିଛନ୍ତି? ହଁ।
ସରି ଗାଇସ୍।
ସେ ପୁରୁଣା ଲେଖା ବାଇଗଣ ଭଜା, ଭାତ ଟିକେ, ଡାଲି ଟିକେ ଦଉନ, ମୁଁ ଖାଇଦେଇ ପଳେଇ।
ସବୁ କିଛି ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏବେ ଖାଲି ଏଇ ଜାଗାଟାକୁ ସଫା କରିବୁ, ତାପରେ ବସିବୁ ଖାଇବା ପାଇଁ।
କର ଟିକେ, ଏଇଟା କଣ କେମିତି? ଛୁଙ୍କ ଦେମି ପା, ରହ। ସେମିତି ହଉଛି କାଇଁ ବ୍ୟସ୍ତ?
ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି, ଖାଲି ଇଏ ଆସିନଥିଲା, ଇଏ ଏବେ ଆସିଲା, ଚୁଟି କାଟିବା ପାଇଁ ଯାଇଥିଲା।
ବାଇଗଣ ତ ଭଜା ହେଇଛି, ଦହିଟାକୁ ଡାଇରେକ୍ଟ ଛୁଙ୍କ ଦବୁ, ତା ଭିତରେ ବାଇଗଣ ପକେଇବୁ, ଗରମ ହେଇଯାଇକି ବାହାରି ଆସିବ ଡାଲି। ଦେ ଭୃଷଙ୍ଗ ପତ୍ର ଏଇଟା ଭଜା।
ଆଉ ସମସ୍ତେ ତ ଫାଷ୍ଟ ଥିଲେ।
ହଁ, ହ୍ୟାଲୋ।
ଏଟା ତ ଭୃଷଙ୍ଗ ପତ୍ର ଭଜା।
ହଉ ଗାଇସ୍।
ଫାଇନାଲି ଆମର ସବୁ କିଛି ସରିଲାଣି। ଦହିଟା ଆକ୍ଚୁଆଲି ଦହି ବାଇଗଣ ମୁଁ କରିଛି।
କଣ କହିଲୁ? ଏ ଦହିଟା ଆଣରେ, ମୁଁ ସବୁ ଡାଳି ଫୁଳି ଛାରଖାର କରିଦେବି।
ଦେଖନ୍ତୁ ଦେଖନ୍ତୁ, ଦହି ଦିଅ ଦହି ଦିଅ
ଦହି ଦିଅ ଦହି ଦିଅ ରେ।
ମତେ କହୁଛି ହାରିଗଲି,
ରେ।
ମୁଣ୍ଡଟା ହାତ ମାରିଦିଅ ଏମିତି ଏମିତି ଏମିତି।
ହାରିଗଲି ଆଜ୍ଞା, ହାରିଗଲି।
କଣ ପାଇଁ ହାରିଗଲୁ ସିପୁନ?
I don't know.
ବ୍ରାହ୍ମଣ ଯିଏ ଛାଡ଼ି ଦେଇକି ପଳେଇଲା।
ତୁ ଖୋଳ କୋଉଠି ଖାଇବା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ, ଆଉ ଥରେ ତ କେମିତି କେମିତି?
ହଁ ତ ମାରିବ ନା। ନା ନା, ଆଉ କରିହବନି।
କେମିତି କହ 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 ଟିକେ।
ନା ନା, ଆଉ କରିହବନି। ଗାଧେଇବା ବାବା, ଏଇନା ରହ ଟିକେ।
ଆଉ କୁହ।
କହ କହ କହ। ଏ ହେ
ଟିକେ ମଜା ଅଛି। ଗଲା ଧଳା ସାର୍ଟଟା।
ଗଲା ଧଳା ସର୍ଟଟା।
ଝାଡ଼।
ଗାଇସ୍, ଦେଖନ୍ତୁ ଆମର ଦହି ବାଇଗଣ, ଆଉ ଗୋଟେ ହେଲା ଡାଲମା, ଆଉ ଗୋଟେ ହେଲା
ଡାଲମା
ତୁ କଣ କଲୁ କଣ?
ଭଜା, ଆଉ ଇଏ ହେଲା ରାଇସ୍।
କିଛି ନାହିଁ।
ସବୁ ଜିନିଷ ରେଡ଼ି।
କଣ ହେଇଛି?
ଇଏ ଦିନେ
ଗାଇସ୍, ଦେଖନ୍ତୁ, ଏଇଟା ଆମର ହେଉଛି ଚାଖଣାଟା, ସରି, ଚାଖଣା ମାନେ ପାଗଟା। ତେନ୍ତୁଲି, ଲଙ୍କା, ରସୁଣ, ଏଇଟା ରସୁଣ ଏଇଟା।
ରସୁଣ କଣ ପକେଇଲୁ?
ବାସ୍ ବାସ୍ ବାସ୍, ଟିକେ ଲୁଣ ପଡ଼ିବ। ପୁରା ଚାରୁ ପାଣି ତ। ଓହୋ, କ'ଣ ଲାଗିବ ଗାଇସ୍।
ଓ ନୋ, ୟେସ୍।
ବର୍ତ୍ତମାନ ଭାତ ବଢ଼ା ହେଇଛି, ଭାତ ବଢ଼ା ହେଇଛି, ଡାଲମା ବଢ଼ା ହଉଛି।
ସାଇଡ୍ କରୁନଟା।
ସେଇଠି ଦିଅ।
ଆରେ ସାଇଡ୍ କର, ସାଇଡ୍ ରେ।
ମତେ ଗୋଟେ ଚଉପତିରେ ଦବୁ ସିପୁନ।
ସମସ୍ତେ ଚୌପତିରେ ଖାଇବେ।
ହଁ।
ନା ନା, ମୋର ଏଇଠି ଦିଅ।
ନା ନା।
ନା
ନା, ମାଛ ଉପରେ ଦେବୁ।
ଡାଲମାଟା ଭାତରେ ଗୋଳେଇ ଖାଇଲେ ମଜା ଲାଗେ।
ନା, ତମ ଦେ ଦେ, ଏଇଠି ଦେ, ଏଇଠି।
ମୋର ଭାତରେ।
ଭାତ
ମୋ ଚୌପତି ଚୌପତି ଚୌପତି।
ଦେଖନ୍ତୁ। ହଁ, ନେଇଯା ଏଇଟା, ଘରକୁ ନେଇଯା ରେ, ଘରକୁ ନେଇଯା। ଦେଖିପାରୁଥିବେ, ଭାତ ବଢ଼ା ହେଇଯାଇଛି, ଡାଲମା।
ହଁ, ଆଉ ଡାଲି ଫାଲି ନାହିଁ।
ନାଇଁ ନା।
ବାଇଗଣ ଖାଲି ଗୋଟେ।
ଏଇ ନା ଦଉଛ ବୋଲି ଖାଉଛି। ମତେ ଦହି ପାଣି ଅଧିକ ଦେବ।
ଦହି ପାଣି ଯେତିକି ଅଛି ନା କଣ?
ମତେ ତ ଲୁଣ।
ସେମିତି ଟିକେ ପିଇ ଦିଏ, ଦେଖ କଣ ଲାଗୁଛି। ଟିକେ ଦେ, ପିଉଥାଏ ଖାଲି, କଣ ଲାଗୁଛି।
ଦେଖନ୍ତୁ।
ଦେ ଟିକେ, କଣ ଟିକେ ପିଇ।
ଏ ଦେଖନ୍ତୁ, ଭାତଟେ ହେଲା, ଡାଲମାଟେ ହେଲା, ଭଜାଟେ ହେଲା, ପିଆଜଟେ ହେଇଛି, ଦହି ବାଇଗଣଟେ ହେଲା, ଡାଲମାଟେ
ଏଠି ହଁ, ଟିକେ ଲୁଣ ପଡ଼ିବ।
ମୁଁ ଟିକେ ଅଲଣା ବାଲା।
ଆଉ ସେଇଆ
ହେଲା, ଆଉ ଏଟା ହେଲା ତେନ୍ତୁଳି କଇଁଆ ଚଟଣିଟା ହେଲା।
ତେନ୍ତୁଳି କଇଁଆ ଚଟଣି।
ଓହୋ, କ'ଣ ଲାଗିବ ଦିନାଟି, କେମିତି ଲାଗିବ କହିଦେଲେ, ପାଟିରେ କହିଦେ, ପାଟିରେ।
ନା ନା।
କ'ଣ ଲାଗିବ?
କିଛି ନୁହଁ।
ଦେଖନ୍ତୁ, ଢାଳି କାଣିଲା, ଦେଖନ୍ତୁ। ଓହୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ, ସରି, ଟାଇମ୍ ଦେଖାଉଛି ଗାଇସ୍, ଟାଇମ୍ ଦେଖନ୍ତୁ 15ଟା 47 ମିନ୍ସ 15ଟା 47 ମାନେ 3ଟା 47।
ଅପରାହ୍ନ।
ବର୍ତ୍ତମାନ ଆମେ ଗାଧେଇଲୁ ଖାଇସାରିକି, ବର୍ତ୍ତମାନ ଆମେ ଶୋଇବୁ। ଦେଖନ୍ତୁ, ମୋ ସହିତ ପଛରେ ପ୍ରଦୀପ। ବର୍ତ୍ତମାନ ଆମେ ଶୋଇବୁ ଗାଇସ୍, ସୋ ଗୁଡ୍ ନାଇଟ୍। ଏବେ ଉଠିବୁ 6ଟାରେ, 4ଟାରେ ଶୋଇବୁ, 6ଟାରେ ଉଠିବୁ, ତାପରେ ପୁଣି ଆମ କାମରେ ଲାଗିବ ଆଉ। Bye bye guys.